ଘରୋଇ ବିବାଦକୁ ନେଇ ମହିଳାଙ୍କୁ ଧାରୁଆ ମାରଣାସ୍ତ୍ରରେ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ହାଣିଲେ ସ୍ୱାମୀ ଓ ପୁଅ। ଘଟଣାଟି ଅବିଶ୍ୱାସ ହେଉଥିଲେ ବି ପ୍ରକୃତ ସତ୍ୟ ଘଟଣା। ଏଭଳି ଏକ ହୃଦୟସ୍ପର୍ଶୀ ଅଭାବନୀୟ ଘଟଣା ଘଟିଯାଇଛି ରାଉରକେଲା ସ୍ଥିତ ଛେଣ୍ଡ ଥାନା ଅନ୍ତର୍ଗତ ଜେଜେ ମାର୍କେଟ ନିକଟସ୍ଥ ଏଲ ବ୍ଲକରେ। ଉକ୍ତ ମହିଳାଙ୍କୁ ତାଙ୍କ ପୁଅ ଓ ସ୍ୱାମୀ ଧାରୁଆ ମାରଣାସ୍ତ୍ରରେ ବେକ, ଛାତି, ପେଟ ଓ ପିଠିରେ 20ରୁ ଉର୍ଦ୍ଧ୍ବ ଥର ଆକ୍ରମଣ କରିଛନ୍ତି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଆରଜିଏଚର ଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଗୁରୁତର ମହିଳା ଜଣକ। ଏ ବାବଦରେ ମହିଳାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖାଯାଇଛି। ପାଖ ପଡ଼ୋଶୀଙ୍କ କହିବା ଅନୁଯାୟୀ, ଉକ୍ତ ମହିଳା ଜଣକ ଛେଣ୍ଡ ଅଞ୍ଚଳରେ ଥିବା ଜଗତ ଜନନୀ ମାର୍କେଟ ପାଖ ଘର ନମ୍ବର ଏଲ-79ରେ ଗୃହର ମାଲିକାଣୀ ମମତା ବିଶ୍ୱାସ ରାୟ। ଉକ୍ତ ଘରର ମାଲିକାନା ତାଙ୍କ ନାମରେ ରହିଛି। ସ୍ୱାମୀ ତ୍ରିଲୋଚନ ଓ ପୁଅ ଘରଟିକୁ ନିଜ ନାମରେ କରାଇ ନେବାକୁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ। ତେବେ ମହିଳା ପୂର୍ବରୁ ଏହି ଘଟଣାରେ ଅନେକ ବାର ଛେଣ୍ଡ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ତେବେ ମହିଳା ଜଣକ ପୂର୍ବରୁ ଏହି ଘଟଣାରେ ଅନେକ ଥର ଛେଣ୍ଡ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀ ତ୍ରିଲୋଚନ କୌଣସି କଥାକୁ ନେଇ ମହିଳାଙ୍କୁ ଘରର ମାଲିକାନା ପରିବର୍ତ୍ତନ କରିବାକୁ କହିଥିଲେ। ଏହାର ଉତ୍ତରରେ ମମତା କହିଥିଲେ, ମୁଁ ବଞ୍ଚିଥିବା ଯାଏଁ ସମସ୍ତେ ଗୋଟିଏ ଜାଗାରେ ମିଶିକି ରହିବା। ବାସ୍, ଏତିକି କଥାକୁ ନେଇ ସ୍ୱାମୀ ଓ ପୁଅ ଉତ୍ତ୍ୟକ୍ତ ହୋଇ ଧାରୁଆ ମାରଣାସ୍ତ୍ରରେ ଘରେ ଆକ୍ରମଣ କରିଥିଲେ। ପ୍ରାଣ ବିକଳରେ ଜୀବନ ବଞ୍ଚାଇବାକୁ ମହିଳା ରାସ୍ତାକୁ ପଳାଇ ଆସିଥିବା ବେଳେ ସ୍ୱାମୀ ଓ ପୁଅ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ ମହିଳା ଜଣକୁ। ଖବର ପାଇ ଛେଣ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମହିଳାଙ୍କ ସ୍ୱାମୀକୁ ଥାନାରେ ଅଟକ ରଖିବା ସହ ଏକ ମାମଲା ରୁଜୁ କରିଛି। ଘଟଣାସ୍ଥଳରୁ ପୁଅ ଫେରାର ଥିବା କୁହାଯାଉଛି। ତେବେ ଗୁରୁତର ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସାମାନ୍ୟ ଘରଟିଏ ପାଇଁ ସ୍ୱାମୀ ଓ ପୁଅ ଘରର ମହିଳାଙ୍କୁ ହତ୍ୟା କରିବାକୁ ପଛାଉନାହାନ୍ତି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।